ଗମ୍ଭୀରଙ୍କ ଟିମରେ ନାହିଁ ରୋହିତଙ୍କ ନାଁ, ଜସପ୍ରୀତ ବୁମରାଙ୍କୁ ବି ମିଳିଲାନି ଜାଗା। ଟିମ୍ ଇଣ୍ଡିଆ ହେଡ୍ କୋଚ୍ ବାଛିଲେ ଅଲ୍ ଟାଇମ୍ ପ୍ଲେଇଂ 11। ଟିମ୍ ଇଣ୍ଡିଆର ବର୍ତ୍ତମାନ ହେଡ୍ କୋଚ୍ ଅଛନ୍ତି 2011 ବିଶ୍ୱକପ୍ ବିଜୟୀ ଖେଳାଳି ଗୌତମ ଗମ୍ଭୀର। ଗମ୍ଭୀର ହେଉଛନ୍ତି ସେହି ଖେଳାଳି ଯିଏକି ଭାରତକୁ 2007 ଆଉ 2011 ବିଶ୍ୱକପ୍ ଜିତାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ହେଲେ ବର୍ତ୍ତମାନ ଟିମ୍ ଇଣ୍ଡିଆ ହେଡ୍ କୋଚ୍ ଦାୟିତ୍ୱରେ ଥିବା ଗମ୍ଭୀର ନିଜର ଅଲ୍ ଟାଇମ୍ ପ୍ଲେଇଂ 11 ବାଛିଛନ୍ତି, ଯାହାକି ସମସ୍ତଙ୍କୁ ଚମକାଇ ଦେଇଛି। ଗମ୍ଭୀରଙ୍କ ଏହି 11 ଜଣିଆ ଟିମ୍ରେ ଅନେକ ଷ୍ଟାର ଖେଳାଳି ସ୍ଥାନ ପାଇଥିଲେ ବି ଜାଗା ପାଇନାହାନ୍ତି ଟିମ୍ ଇଣ୍ଡିଆର ବର୍ତ୍ତମାନର କ୍ୟାପ୍ଟେନ୍ ରୋହିତ ଶର୍ମା। ଖାଲି ସେତିକି ନୁହେଁ, ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ମଧ୍ୟ ଗୌତମ ଗମ୍ଭୀର ନିଜ ଅଲ୍ ଟାଇମ୍ 11ରେ ସ୍ଥାନ ଦେଇନାହାନ୍ତି। ଦିନିକିଆ କ୍ରିକେଟରେ ତିନିଟି ଦ୍ୱିଶତକ ମାରିଥିବା ରୋହିତଙ୍କୁ ଗୌତମ ଗମ୍ଭୀର ନିଜର ଅଲ୍ ଟାଇମ୍ 11ରେ ସ୍ଥାନ ନଦେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାସ୍ କରି ଓପନିଂରେ ଗୌତମ ଗମ୍ଭୀର ନିଜେ ନିଜକୁ ରଖିଥିବା ବେଳେ କାହିଁକି ରୋହିତ ଶର୍ମାଙ୍କୁ ବାଦ୍ ଦେଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନଜର ପକାନ୍ତୁ ଗମ୍ଭୀରଙ୍କ ଏହି ଅଲ୍ ଟାଇମ୍ ପ୍ଲେଇଂ 11 ଉପରେ। ଏହି ଟିମ୍ରେ ଓପନର ଭାବେ ଗମ୍ଭୀର ତାଙ୍କ ଟିମ୍ମେଟ୍ ବୀରେନ୍ଦ୍ର ସେହ୍ୱାଗଙ୍କ ସହିତ ନିଜକୁ ଓପନର ଭାବେ ରଖିଛନ୍ତି। ସେହିପରି ମିଡିଲ୍ ଅର୍ଡରରେ ରହିଛନ୍ତି ଟିମ୍ ଇଣ୍ଡିଆର ତିନି ଜଣ ଷ୍ଟାର କ୍ରିକେଟର। ରାହୁଲ ଦ୍ରାବିଡ ନମ୍ବର 3ରେ ଥିବାବେଳେ ତାଙ୍କ ପଛକୁ 4 ନମ୍ବରରେ ରହିଛନ୍ତି ସଚିନ ତେନ୍ଦୁଲକର, ଆଉ ନମ୍ବର 5ରେ ଅଛନ୍ତି ବିରାଟ କୋହଲି। ଏହି ତିନି ଖେଳାଳିଙ୍କ ପଛରେ ନମ୍ବର 6ରେ ଯୁବରାଜ ସିଂ ଆଉ 7 ନମ୍ବର ସ୍ଥାନରେ ମହେନ୍ଦ୍ର ସିଂ ଧୋନିଙ୍କୁ ସ୍ଥାନ ଦେଇଛନ୍ତି ଗୌତମ ଗମ୍ଭୀର। ଗମ୍ଭୀରଙ୍କ ଏହି ଟିମ୍ରେ ଅନେକ ଭେଟେରାନ ଖେଳାଳି ବାଦ୍ ପଡ଼ିଥିଲେ ବି ସ୍ପିନର ଭାବେ ଅନିଲ କୁମ୍ବଲେ ଓ ଆର୍ ଅଶ୍ୱିନୀ ସ୍ଥାନ ପାଇଛନ୍ତି। ସେହିପରି ପେସ୍ ବୋଲିଂରେ ଗମ୍ଭୀର ନିଜ ଟିମ୍ରେ ଇରଫାନ ପଠାନ ଆଉ ଜାହିର ଖାନଙ୍କୁ ଜାଗା ଦେଇଛନ୍ତି। ତେବେ ଏହାପରେ ବି ସୁନୀଲ ଗାଭାସ୍କର, କପିଲ ଦେବଙ୍କ ଭଳି ଖେଳାଳିଙ୍କୁ ଗମ୍ଭୀର ତାଙ୍କ ଅଲ୍ ଟାଇମ୍ 11ରେ ଜାଗା ନଦେବା ଚର୍ଚ୍ଚା ସୃଷ୍ଟି କରିଛି। ଅନ୍ୟପଟେ ବୋଲିଂରେ ମଧ୍ୟ ଜସପ୍ରୀତ ବୁମରା, ହରଭଜନ ସିଂଙ୍କ ଭଳି ଖେଳାଳି ଗମ୍ଭୀରଙ୍କ ପ୍ଲେଇଂ 11ରେ ସ୍ଥାନ ନ ପାଇବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।